ଆଜି ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ଆସିଥିଲେ। ସେମାନେ 25 ବର୍ଷ ଧରି ଯେଉଁ ପ୍ରତାଡ଼ିତ ହେଇଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ନିଷ୍ପେଷିତ ହେଇକି ରହିଛନ୍ତି, ତା ବିରୁଦ୍ଧରେ ଜନ ଜାଗରଣ ହେଇଛି। ଲୋକମାନେ ଆମ ଅଞ୍ଚଳର ଖଣି ଖାଦାନ ଭରା ଅଞ୍ଚଳ, କିନ୍ତୁ ଏଠି କଳକାରଖାନା ନଥିବା ଯୋଗୁଁ ଆମ ଛୁଆମାନେ, ଆମ ଭାଇମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବୈତରଣୀ, ଶାଳନ୍ଦୀ ଭଳି ନଦୀ ଅଛି, କିନ୍ତୁ ଆମେ ପିଇବା ପାଣି ପାଉନାହୁଁ, ଆମ ଚାଷ ଜମିକି ପାଣି ନାହିଁ। ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ ଶିକ୍ଷକ ଅଭାବରୁ ଧୀରେ ଧୀରେ ବନ୍ଦ ହେଇଗଲାଣି। ରାସ୍ତାର ଅବସ୍ଥା କହିଲେ ନ ସରେ। ସ୍ୱାସ୍ଥ୍ୟ ଅବସ୍ଥା ତ ପୁରା ବିଗିଡ଼ି ଯାଇଛି। ଏସବୁ ସମସ୍ୟାରେ ଜର୍ଜରିତ ହେଇକି ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ସେମାନେ ବିଜେଡ଼ି ବିରୁଦ୍ଧରେ ଲଢ଼ିବାର ଗୋଟେ ମନ ବନେଇଛନ୍ତି। ଆମେ କେବଳ ଲୋକଙ୍କ ସହିତ ଅଛୁ।
ସାଧାରଣ ଭୋଟର ଆନନ୍ଦପୁରରେ ବିଜେପି ପ୍ରତି ଲୋକମାନଙ୍କର ଭାବନା କ'ଣ, ଆଜିକାର ଇଏ ଆଲୋକ ସେଠୀଙ୍କର ନମିନେସନ୍ ଜଣାପଡ଼ିଲା, ଯେଉଁଠି ଲୋକମାନଙ୍କ ଯେଉଁ ଉତ୍ସାହ, ସାଧାରଣ ଲୋକମାନଙ୍କର ଉତ୍ସାହ ଦେଖାଦେଉଛି ଯେ ଏଇ ଆଗରୁ ବି ଆମେ ବୁଲିଛୁ, ବିଧାୟକ କ୍ୟାଣ୍ଡିଡେଟ୍ ଆଲୋକ ସେଠୀଙ୍କ ସହିତ ମୁଁ ବି ଏଇ ଅଞ୍ଚଳ ବୁଲିଛୁ। ଏଥର ଜନସାଧାରଣ ମନ ଭିତରେ ଅଲରେଡ଼ି ଠାଣି ନେଇସାରିଲେଣି ଯେ ଏବେ ଆମେ କେନ୍ଦ୍ରରେ ବି ମୋଦି ସରକାର ବନେଇବା, ଓଡ଼ିଶାରେ ହିଁ ମୋଦି ସରକାର ବନେଇବା। ଆଉ ରାଜ୍ୟ ସରକାର, ବିଜେପି ସରକାର ଯେଉଁ ସ୍କିମ୍ ସବୁ କହୁଥିଲା, ଏ ସମସ୍ତ ସ୍କିମ୍ ମୋଦିଜୀଙ୍କର ସ୍କିମ୍ ନା କେବଳ ଚେଞ୍ଜ କରୁଥିଲା, ଇଏ ଆମକୁ ମିଛ କହୁଥିଲା, ଧୋକାବାଜ କରୁଥିଲା। ଏ ଯେଉଁ ମେସେଜଟା ଆପଣମାନଙ୍କ ମାଧ୍ୟମରେ ପବ୍ଲିକ ପାଖକୁ ପହଞ୍ଚି ସାରିଛି।